ଭୁବନେଶ୍ୱରର ଜନବହୁଳତାକୁ ଲକ୍ଷ୍ୟ କରି ଆଜି ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଏକ ଐତିହାସିକ ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱରକୁ ଚତୁଃପାର୍ଶ୍ୱ ରାସ୍ତାର କେଉଁଠି ଦୋହରୀକରଣ, ରିଙ୍ଗ ରୋଡ଼, କେଉଁଠି ଓଭରବ୍ରିଜ୍, ଫ୍ଲାଇଓଭର ଏବଂ କେଉଁଠି କେଉଁଠି ରାସ୍ତାର ପ୍ରଶସ୍ତିକରଣ, ଏ କଥାକୁ ନେଇ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବିଶେଷ ଭାବରେ ଦୟା ୱେଷ୍ଟ କେନାଲର ରୋଡ଼, ସୁନ୍ଦରପଦା ଏବଂ ଜଟଣୀ ରାସ୍ତାର ଦୋହରୀକରଣ, ଚଉଡ଼ା ହେବ ସେ ରାସ୍ତା। ସେଇଭଳି ଭାବେ ପିତାପଲ୍ଲୀ ଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଏବଂ କଳ୍ପନା ଠାରୁ ରବି ଟକିଜ୍ ପର୍ଯ୍ୟନ୍ତ ତା ଉପରେ ଏକ ଫ୍ଲାଏବ୍ରିଜ୍, ଫ୍ଲାଏ ଓଭର ଏବଂ ସେଇଭଳି ଭାବେ ଯେଉଁ ରିଙ୍ଗ ରୋଡ଼ର ସ୍ୱପ୍ନ ବିଗତ ଦିନରେ ଆମେ ଦେଖୁଥିଲେ, ତାହା ଏବେ ବାସ୍ତବତାରେ ପରିଣତ ହେବାକୁ ଯାଉଛି। ତମାଣ୍ଡ ଠାରୁ ଚନ୍ଦକା, ଚନ୍ଦକା ଠାରୁ ବାରଙ୍ଗ ଏବଂ ଧଉଳି ପର୍ଯ୍ୟନ୍ତ, ଧଉଳି, ତମାଣ୍ଡ, ଚନ୍ଦକା ଏବଂ ବାରଙ୍ଗ ପର୍ଯ୍ୟନ୍ତ ରିଙ୍ଗ ରୋଡ଼ର ଗୋଟିଏ ପର୍ସନ ଏବେ ଆଜି ନିଷ୍ପତ୍ତି ନିଆଯାଇଛି। ଏ ସରକାର ସାଧାରଣ ଲୋକଙ୍କ ସରକାର। ଭୁବନେଶ୍ୱର ଜନବହୁଳତାକୁ ଲକ୍ଷ୍ୟ କରି ଏ ନିଷ୍ପତ୍ତି ନେଇଛନ୍ତି। ମୁଁ ଭାବୁଛି ଏ ଏକ ଐତିହାସିକ ନିଷ୍ପତ୍ତି। ଏ ନିଷ୍ପତ୍ତି ଦ୍ୱାରା କେବଳ ଭୁବନେଶ୍ୱରବାସୀ ନୁହନ୍ତି, ଭୁବନେଶ୍ୱରକୁ ଆସୁଥିବା ପ୍ରତିଦିନ ହଜାର ହଜାର ଲୋକମାନେ ଉପକୃତ ହେବେ ଏବଂ ଭୁବନେଶ୍ୱରରେ ଯେଉଁ ଗହଳି ରହୁଛି, ଆମେ ଟ୍ରାଫିକ୍ ବ୍ୟବସ୍ଥାର କେଉଁଠି କେଉଁଠି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ୁଛି, ତାହା କ୍ରମେ କ୍ରମେ କମ୍ ହେବ ଏବଂ ଭୁବନେଶ୍ୱର ଯେଉଁ ସ୍ୱପ୍ନ ଆମେ ଆଗରୁ ଦେଖିଥିଲୁ, ଭୁବନେଶ୍ୱର ଏକ ଶ୍ରେଷ୍ଠ ସହର ହେବ, ଭୁବନେଶ୍ୱରରେ ଗହଳି ବେଶୀ ରହିବ ନାହିଁ, ଟ୍ରାଫିକ୍ ବ୍ୟବସ୍ଥାର ସୁବନ୍ଦୋବସ୍ତ କରାଯିବ, ରାସ୍ତା ଚଉଡ଼ା ହେବ, ରାସ୍ତାରେ ଫ୍ଲାଇଓଭର ରହିବ। ଏ ନିଷ୍ପତ୍ତି ଦ୍ୱାରା ମୁଁ ଭାବୁଛି ସାଧାରଣ ଲୋକ ନିଶ୍ଚିତ ଭାବେ ଉପକୃତ ହେବେ।